ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଏବେ ଆକ୍ଚୁଆଲିରେ 2-3 ଦିନ ବ୍ଲଗ୍ କରିନଥିଲି, ମୋ ଦେହ ଭଲ ନଥିଲା ତ ବ୍ଲଗ୍ କରିନି। ଆଉ ମୁଁ ଏବେ ଯାଉଛି ବାହାରି, ଆକ୍ଚୁଆଲି ଜାନ୍ର ନା କ'ଣ କାମ ଅଛି ଟିକେ ବାହାରି, ଫଟୋ ଉଠେଇବାକୁ ଅଛି ତାଙ୍କର, କ'ଣ ତ ବ୍ୟାଙ୍କରେ ଏମିତି କ'ଣ ଟିକେ କାମ ଅଛି, ତ ଫଟୋ ଦରକାର, ତ ଫଟୋ ଷ୍ଟୁଡ଼ିଓକୁ ଯାଉଛୁ। ଆଉ ଫଟୋ ଷ୍ଟୁଡ଼ିଓ ଗଲା ପରେ ଫ୍ରେଣ୍ଡସ୍ ଯାଉଛୁ ମୁଁ ଟିକେ, ଆଜି ହେଉଛି ସଣ୍ଡେ ନା, ତ ନନଭେଜ୍ ନହେଲେ ତ ଘରେ ଚଳିବନି, ତ ଚିକେନ୍ ଟିକେ ଆଣି। ଆଉ ଇଏ ଦେଖ ଆମ ଏ ସରି ନୂଆ ସ୍କୁଟି କାଢ଼ା ହେବ। କେତେ ଗରମ ଲାଗୁଛି ଫ୍ରେଣ୍ଡସ୍, ବହୁତ ଟେମ୍ପରେଚର୍ ଅଛି। ସକାଳୁ ଆଜି ବ୍ଲଗ୍ ସୁଟ୍ କରିନଥିଲି, କାହିଁକିନା ଘରେ ଆଜି ଟିକେ ସାଫ ସୁତୁରା କାମ ଚାଲିଥିଲା। ତ ପ୍ରିୟଙ୍କା ଆହୁରି ଟିକେ ସାଫ କରୁଛି, ଆଉ ମୁଁ ଯାଇ ଚିକେନ୍ ଧରି ଆସିଲା ପରେ ରୋଷେଇ ଷ୍ଟାର୍ଟ ହେବ। ତ ଚାଲନ୍ତୁ ବାହାରେ ବି ଟିକେ ଯିବା ଆଉ ଆଜିର ଦିନଟା ବି ସେୟାର କରିବା। ବହୁତ ଖରା ହେଉଛି ଫ୍ରେଣ୍ଡସ୍, ବହୁତ। ସେ ହାଇ ଜନ୍।
ହାଇ। ବସ।
ବର୍ଷା କୁଆଡ଼େ ଗାୟବ ହେଇଗଲା ଆଉ ପୁରା ଟେମ୍ପରେଚର୍ ଜଣା।
ହଁ, ଦୁନିଆ ଅଛି ଏଇ ବର୍ଷା ଦିନରେ ଯାଇକି ଦେଖିବା।
ତ ଫ୍ରେଣ୍ଡସ୍, ଆମେ କୁଆଡ଼େ ବି ଯିବୁ ବୋଇଲେ ନା ଆମ ପୁରୁଣା ଘର ଦେଇକିରି ଯିବାକୁ ପଡ଼ୁଛି। ଆଉ ଇଏ ଦେଖନ୍ତୁ ବିଲ୍ଡିଂ ଆଇଲା ଆରେ ଆମ ପୁରୁଣା ଘରର ବିଲ୍ଡିଂ, ସବୁ ଦୋକାନ ବାଡ଼ି ସପ୍ ମାନେ ଏଠି ଅଛି। ଭଲ ଅଛି, ପୁରୁଣା ଘରର ଲୋକେସନଟା ବହୁତ ଭଲ ଥିଲା, ଗଛ ପତ୍ର ବହୁତ ଭଲ ଲାଗୁଛି, ଏ ଏରିଆଟା ମୋତେ ବହୁତ ଭଲ ଲାଗୁଛି। ଦେଖିବେ ଏ ସାଇଡ଼ରେ ସବୁ ପନିପରିବା ଦୋକାନ ମାନେ ଅଛି। ତ ଫ୍ରେଣ୍ଡସ୍, ଇଏ ଆସିଲା ଆମର ଫଟୋ ଷ୍ଟୁଡ଼ିଓ। कैसे थे मौसी? 50 रुपये। ये कैसे दिया 5 बता? ଜାନୁ ଡାଡି ଖାତା ହେଲେ ନେ ଦେନି ଆଉ 10 ଟଙ୍କା ଏତିକି ଅଛି ଏଟା।
ହଁ ନା।
ଏଟା 10 ଟଙ୍କା ଦେଇକି କିସ ନବ? କିଛି କାମ ଧନ୍ଦା ନାହିଁ ଜାନୁ, ତାଡୁ ଗଲେ ଚଳି ଯାବ।
ଟଙ୍କାଟା।
और ये सेम सेम।
राष्ट्रीय समाज पक्षाचा, राष्ट्रीय समाज पक्षाचा।
कल भी यहाँ पर ही रहता है, कल लेकर जाना।
हम्म?
एठी मिली है।
या 50ला आहे, 50ला आहे, 50ला आहे। या 50ला आहे, 50ला आहे।
कितना का
फ्रेश नहीं, फ्रेश।
ସେ ଗୋଡ଼ ଯାଏ କେରେ କେରେ।
ଗୋଡ଼ ଯା ଏଟା କରୁଛେ, ସୁପ୍ ବନଉଛେ। ତ ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍। ବାହାରୁ ଆସିଲା ପରେ କପଡ଼ା ଯାକ ଆଇଥିଲା, ତ କପଡ଼ା ଯାକ ମସିନ୍ରେ ଆଜି ସବୁ ବେଡ଼ସିଟ୍ ହେରିକା ଆଉ ତକିଆ କଭର ହେରିକା ମସିନ୍ରେ ପକା ହେଇଯାଇଥିଲା।
ତ ସବୁ କପଡ଼ା ଯାକ ଶୁଖାହେଲା। ଆଉ ଆଜି ଚିକେନ୍ ଅଣା ହେଇଛି, ତ ପ୍ରିୟଙ୍କା ରୋଷେଇ କରିଛି। ଆଉ ମୁଁ ଚିକେନ୍ ଖାଇନି, ଚିକେନ୍ ତରକାରୀ କରିବ, ଭାତ କରିବ, ଡାଲି କରିବ। ଆଉ ଆଜି ଆମେ ଦିଅର ଭାଉଜ ତାଙ୍କେ ଟିକେ ଟିକେ ଖାଉଛେ, କିନ୍ତୁ କମ୍ ଖାଉଛେ ସାନ ଦିଅର। ତ ଅଣ୍ଡା ଆମେ ଦିଙ୍କ ପାଇଁ ଅଣ୍ଡା ବସେଇ ଅଣ୍ଡା ତରକାରୀ କରିବ, ଅଣ୍ଡାର କ'ଣ ତରକାରୀ କରିବ। ତ ପ୍ରିୟଙ୍କା ରୋଷେଇ କଲେ ବହୁତ ମସ୍ତ ରୋଷେଇ କରିଥାଉଛି। ସଣ୍ଡେରେ ଯଦି ନନଭେଜ୍ ନ ହେବ ବୋଇଲେ ତାକୁ ସଣ୍ଡେ ଭଳିଆ ଲାଗୁନି। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଲାଣି, ଚାଲନ୍ତୁ ଆମେ ଖାଇବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଆଜି ତ ରୋଷେଇ କରିବାକୁ ନାହିଁ, ତ ମୁଁ ଆପଣମାନଙ୍କୁ ସୁଟ୍ କରି ଦେଖାଇ ପାରିନି, ସିଏ ରୋଷେଇ କରୁଛି ସେଥିପାଇଁ। ତ ଚାଲନ୍ତୁ।
ଝୋଳେ କରିଦେଇଥିବ ହେଲେ ତମେ ଦିନ ଖାଇଦେତା। ଯିଏ ଖାଉନି ସିଏ ଖାଇବ।
ଖାଅ।
ନାଇଁ ଲୋ ଝିଅ, ଦେ ନା।
ଆରେ ଚାଖ ତ ବୋଉ।
ତୁ ଖାଉ ମାଂସ ତୁଣେ ଦେଲେ।
ଆରେ ମୁଁ ମାଂସ ଖାଉନି ପରା ବୋଉ।
ନହେଲେ ତ ଖାଉନି ଯା।
ବାପୁ ଦେଇଦିଅ।
ଦେ ନା ବାବୁ।
नहीं नहीं, ଭାଇ କି ଦିଅ, ଦିଆ କେନ ଖାଇବି।
ବୋଉ ଟିକେ ତାତଲା ଖାଇପାରୁନା, ଟିକେ ତାତଲା ହେଲେ
ଏଁ।
ଥଣ୍ଡା ହେଇଯାଇଛି।
ଖାଇପାରୁନ।
ନାଇଁ, ମୁଁ ଖାଇପାରୁନି।
ବାପୁ କହୁଛେ ଥଣ୍ଡା ହେଇଯାଇଛି।
ୟା ପାଉ ଆଣି ଖାଉଛେ ଦେଖ।
ହଁ।
ଆଇରେ କିଛି ପଡ଼ିନି, ଆଣିଛ କିଏ? ଡ୍ରାଇ ଫ୍ରୁଟ୍ ନାହିଁ, କିଛି ନାହିଁ।
ଖାଇଦିଅ।
ହେଇ ପ୍ରିୟଙ୍କା ଯୋଗୁରୁ ତ। ଆଉ ଫ୍ରେଣ୍ଡସ୍, ଲଞ୍ଚ ପରେ ନା ଟିକେ ବସିକିରି ଭିଡ଼ିଓର କାମ ଏଡ଼ିଟିଂ କରିଥିଲୁ। ଆଉ ଜାନ୍ ବସିକିରି କ'ଣ ତ ଟିକେ କରିଛନ୍ତି ଫ୍ରେଣ୍ଡସ୍। ଆଉ ତାଙ୍କର ତ ବହୁତ ସାରା କାମ ଅଛି। ଆଉ ଆପଣମାନଙ୍କୁ ଜଣା ଫ୍ରେଣ୍ଡସ୍ କି ପାଇଁ ନା ନୂଆ ଘର ମିଳିବାକୁ ଆସିଲାଣି। ତ ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ଆପଣମାନେ ବି ବହୁତ ଖୁସି ହେଇଯାନ୍ତୁ। ଆଉ ଗୋଟେ କଥା ସବୁବେଳେ ଦୁଃଖ ଅଛି ଫ୍ରେଣ୍ଡସ୍, ଦୁଃଖ ବହୁତ ଲାଗୁଛି, ଡାଡ଼ି ନାହାନ୍ତି ନା, ବହୁତ ଦୁଃଖ ଲାଗୁଛି, ଭାବିଲେ ବହୁତ ଦୁଃଖ ଲାଗୁଛି। କ'ଣ ପାଇଁ ନା ଆଜି ତ ଆପଣମାନଙ୍କୁ ଜଣା ଡେଲି ଲାଇଫ୍, ରବିବାର ଦିନ ମୁଁ କେମିତି ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ପ୍ରିୟଙ୍କା ରୋଷେଇ କରିଥିଲା ଆଉ ଜାନ୍ ତ ଚିକେନ୍ ଆଣିଥିଲେ ଆଉ ଅଣ୍ଡା ସବୁ ବନେଇଥିଲେ, ତାପରେ ଆଇସ୍କ୍ରିମ୍ ଆଣିଥିଲେ, ଆଇସ୍କ୍ରିମ୍ ବି ଖାଇଲେ। କେତେ ବି କ'ଣ କଲେ ହେଲେ ଫ୍ରେଣ୍ଡସ୍, ଡାଡ଼ିଙ୍କୁ ଆଜି ବହୁତ ମିସ୍ କରୁଛୁ। କାହିଁକିନା ବିଶ୍ୱାସ କରିବେନି ଆପଣମାନେ, ଡାଡ଼ି ଯେବେ ହସ୍ପିଟାଲରେ ବି ଥିଲେ ନା, ସେବେ ପୁନାର ନୂଆ ଘର କେବେ ମିଳିବ, ଚାବି କେବେ ଆମ ହାତକୁ ଆସିଗଲି, ସେ ଜିନିଷ ଆଗା ସବୁବେଳେ ଭାବୁଥିଲେ। ମାତ୍ର ଡାଡ଼ି, ମୁଁ ଏତିକି କହୁଛି, ଡାଡ଼ି ଏ ମାସରେ ଜୁଲାଇ ଭାବିକି ରଖିଥିଲେ କି ଆମର ଘର ନା ଫ୍ରେଣ୍ଡସ୍, ସିଏ କହିଥିଲା ଜୁନରେ ଆଗା ଦେଇଦେଇ ବୋଲିକିରି। ବିଲ୍ଡରର ବି ଦୋଷ ନାହିଁ, ବିମାରୀ ଯୋଗୁଁ ତ ସବୁ ଜିନିଷ ବନ୍ଦ ରହୁଛି, କିନ୍ତୁ ଏବେ ମିଳିଲା। ତ ଡାଡ଼ି ପଣ୍ଡିତକୁ ଫୋନ୍ କରିକିରି କହିକି ରଖିଥିଲେ ଏ ଯେଉଁ ରବିବାର ଆସିବ ଘର ପୂଜା କରିବା ବୋଲିକିରି। ଆଉ ହସ୍ପିଟାଲରେ ଥିଲେ ହେଲା ଫ୍ରେଣ୍ଡସ୍, ଜାନକୁ ସବୁବେଳେ କହୁଥିଲେ କି ପୁନାର ଘର କେବେ ମିଳିବ, ପୁନା ଯିବା, ପୁନା ଯିବା, ପୁନା ଯିବା। ଡାଡ଼ିଙ୍କ ବହୁତ ଇଚ୍ଛା ଥିଲା ତାଙ୍କ ଜଲ୍ଦି ପୁନା ଯିବା ପାଇଁ ବୋଲିକିରି, କିନ୍ତୁ ବହୁତ ଖୁସି ହେଇଥାନ୍ତେ ତାଙ୍କେ। ଆମେ କେବେ ଭାବିନଥିଲୁ, ସ୍ୱପ୍ନରେ ବି ଭାବିନଥିଲୁ କି ଡାଡ଼ି ଏମିତି ଏତେ ଜଲ୍ଦି ଛାଡ଼ିକିରି ପଳେଇବେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଡାଡ଼ି ଏ ନୂଆ ଘର ମିଳିଲା ବେଳୁ ଛାଡ଼ିକିରି ପଳେଇବେ ବୋଲିକିରି। ମୋତେ ବହୁତ ଖୁସି ଥିଲା ଡାଡ଼ି ମମିକି ମାନେ ନୂଆ ଘର ମିଳିଲା ପରେ, ଇଣ୍ଟେରିୟର ହେଲା ପରେ ସମସ୍ତେ ଗୋଟେ ସାଥିରେ ଆମେ ସିଫ୍ଟ ହଉ ବୋଲିକିରି। ଆମେ ଭାବିନଥିଲୁ ସେ ନୂଆ ଘରକୁ ଏବେ ବି ଯିବୁ ବୋଲିକିରି। ଆଉ ଏବେ ପରିସ୍ଥିତି ତ ବହୁତ ଖରାପ ଫ୍ରେଣ୍ଡସ୍। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିଦେଉଛି, ଆପଣମାନେ ବି ପରିବାର ଭଳିଆ, ଆପଣମାନେ ସମସ୍ତେ ମୋତେ ପଚାରୁଛନ୍ତି ଦିଦି ନୂଆ ଘର କେବେ ମିଳିବ। ଫ୍ରେଣ୍ଡସ୍, ନୂଆ ଘର ମିଳିଗଲା ଆଉ ଆମେ ଶନିବାର ଦିନ ଯିବୁ ଆଉ ନୂଆ ଘରର ଚାବି ଆଣିବା ପାଇଁ। ଆଉ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିଦେଉଛି, ନୂଆ ଘରକୁ ଯିବା ପୂର୍ବରୁ ବହୁତ ସାରା ଜିନିଷ ଅଛି ଯେଉଁଟା ଆମେ ଡିସିସନ୍ ନେବାକୁ ଅଛି, ଯେଉଁଟା ବି ମୁଁ କରିବି ସେ ଜିନିଷ ଆପଣମାନଙ୍କୁ ସେୟାର କରି। କିନ୍ତୁ ଆଜି ଖୁସି ଲାଗୁଛି ନୂଆ ଘର ଚାବି ମିଳିଗଲା ବୋଲି, ଦୁଃଖ ବି ଲାଗୁଛି କି ଡାଡ଼ି ଆଜି ନାହାନ୍ତି ବୋଲି।
ହଁ।
ଆଉ ଚିକେନ୍ ଖାଇଲେ ଭଲ ଲାଗିଲା?
ହଁ, ଟେଷ୍ଟି।
ଟେଷ୍ଟି ଲାଗିଲା?
ବହୁତ ଦିନ ପରେ। 6 ମହିନା ପରେ।
ବହୁତ ଦିନ ପରେ ଘର ଚାବି ମିଳିଲା, ଭଲ ଲାଗିଲା? ଆଉ ଚାବି ମିଳିବ, ସିଏ ବିଲ୍ଡର ଫୋନ୍ କରିଥିଲା ଆଉ ଶନିବାର ଦିନ ଘର ଚାବି ମିଳିଗଲି, ଭଲ ଲାଗୁଛି?
କହିଲେ। ଭଲ ବେଲେ ଡାଡ଼ିଆରା ଦାଦା ଯାରା।
ଡାଡ଼ିକି ଖୁସି ନାହିଁ ଫ୍ରେଣ୍ଡସ୍। ଡାଡ଼ି ଆଙ୍କୁଠୁ ଜାଦା ଡାଡ଼ି ଭାବୁଥିଲେ ସେ ଘର କେମିତି ମିଳିବନି, କାହିଁକିନା ଏଠି କହୁଛି ସେ ଘର ନା ଫ୍ରେଣ୍ଡସ୍ କ'ଣ ହେଉଛି, ସେଠି ଫେସିଲିଟି ଟିକେ ଜାଦା ଅଛି, ଜିମ୍ ଅଛି, ଏ ଜିନିଷ ସବୁ ଅଛି ନା। ଡାଡ଼ି କହୁଥିଲେ ମୁଁ ଭଲ ହେଇଛି ସେଇଠି ଗଲେ ନା ବାବୁ, ସେଇଠି ଗଲେ ମୁଁ ଭଲ ହେଇଛି, ମୁଁ ଜିମ୍ ଯିବି। ମୋତେ ସବୁବେଳେ ଜାନୁ କହୁଥିଲେ ମୋତେ ସବୁବେଳେ ତୁ ଜିମ୍ ଧରିକି ଯିବୁ, ମୁଁ ସେଠି ଏକ୍ସରସାଇଜ୍ କରିବି, ଗାର୍ଡ଼େନରେ ବୁଲିବି। ତ ତାଙ୍କର ବହୁତ ଇଚ୍ଛା ଥିଲା ଜିମ୍ରେ ଏକ୍ସରସାଇଜ୍ କରିବାକୁ।
ହଁ।
କେବେଠୁ ଦେହ ଖରାପ ହେବ ଆସିଲା ନା।
ଡକ୍ଟର କହିଥିଲା ଜିମ୍ରେ ଏକ୍ସରସାଇଜ।
ତ ହଁ, ତ ଡକ୍ଟର କେବେଠୁ କହିଥିଲା ତାଙ୍କ ୟୋଗା ଏକ୍ସରସାଇଜ ହେରା ସବୁ କରିବାକୁ। ତ ଡାଡି ଭାବୁଥିଲେ ନୂଆ ଘରରେ ସବୁ ଜିନିଷ ଫ୍ୟାସିଲିଟି ଦେଇଛି ଆଉ ମୁଁ ପୁରୁଣା ଗଲା ପରେ ଖାଲି ଜିମ୍ରେ ଏକା ଯିବି। ଆଉ ଡାଡି କେବେ ସ୍ୱପ୍ନରେ ବି ଭାବିନଥିଲେ ତାଙ୍କେ ନୂଆ ଘର ପୂଜା ନ କରିକିରି ପଳେଇବେ ବୋଲି, କାହିଁକି ନା ଫ୍ରେଣ୍ଡ ଏ ଘରେ ଯେବେ ପୂଜା ହେଇନଥିଲା ଫ୍ରେଣ୍ଡ, ସେ ବ୍ରାହ୍ମଣକୁ କହିଦେଇଥିଲା ମୋର ପୁନାରେ ଆଉ ଗୋଟେ ଘର ପୂଜା ହବ ଆଉ ସେଇଠି ହେଲା ଆସିବ।
ଏ ଘରରେ ପୂଜା ହେଲା ତାକୁ
ଆଉ ଡେଟ୍ ବି କାଢ଼ି ରଖିଥିଲେ, କାହିଁକିନା ଡାଡି ପଳେଇଲେ ତ ଇଣ୍ଟେରିୟର ଦେଇନୁ। ଆମେ ଆପଣମାନଙ୍କୁ କହିଥିଲୁ ଇଣ୍ଟେରିୟର ବଗେରା ଡାଡି ମମି ଯାଇ ଦେଖିଥିଲେ, କିନ୍ତୁ ଆମେ ଅର୍ଡ଼ର ଦେଇନଥିଲୁ। ଘର ମିଳିନଥିଲା ତ ଅର୍ଡ଼ର କେମିତି ଦେବୁ? ଘର ଏବେ ମିଳୁଛି ନା। ତ ଏବେ ମିଳିଲା ପରେ ବି ଏ ସିଚୁଏସନ୍ ଦେଖୁଛନ୍ତି ଆପଣମାନେ, କେମିତି ବିମାରୀ ବଢ଼ି ବଢ଼ି ଚାଲୁଛି କେସ୍ ସେରା। ତ ଘର ଇଣ୍ଟେରିୟର ଦେବୁ କି କ'ଣ କରୁ, ସେଟା ତ ମୁଁ ଆପଣମାନଙ୍କୁ ଆଗକୁ ସେୟାର କରି। ଏବେ ମାନେ ତାଙ୍କେ ଯିବାକୁ 3-4 ଦିନିଆ ଥିଲା, ଜାନୁଙ୍କ ସହିତ ଡାଡି କଥା ହେଇଥିଲେ ଅପରେସନ୍ କଲା ବେଳୁଆ କି ପୁନା କେବେ ଯିବା ବୋଲି କଥା ହଉଥିଲେ। ତ ଖୁସି ଲାଗୁନି ସେ ଘରକୁ ଆଉ।
କିସ କରିବାନି, ଚାବି ତ କଲେକ୍ଟ କରିବା ହେଇଗଲାଣି ସାର୍ ଫୋନ୍।
ତ ଫ୍ରେଣ୍ଡ, ସେ ବିଲ୍ଡର ବାର ବାର ପଚାରୁଛି ନା, ତ ବାର ବାର ପଚାରିଲେ ବି ତାକୁ ମନା କରିବନି ନା, କାହିଁକିନା ପଇସା ପେମେଣ୍ଟ ହେଲା ଆମେ ସବୁ ଦେଇଦେଲୁନୁ।
କଲେକ୍ଟ।
ବ୍ୟାଙ୍କରୁ ଲୋନ୍ ବି ଯାଉଛି। ସେ ବିଲ୍ଡିଂର ଲୋକମାନେ ଯାଇକି ଘରେ ରହିଲେନି, ତ ଆମକୁ ତ ଚାବି ନେବାକୁ ପଡ଼ିବ। ପୂଜା ହବନି, ବର୍ଷେ ପର୍ଯ୍ୟନ୍ତ ପୂଜା ହବନି, ମାତ୍ର ଘରର ତ ଚାବି ନେବାକୁ ପଡ଼ିବ ନା। କେତେ ଦିନ ରହୁ?
ସେ ରେଣ୍ଟ ରୁମ୍ ବି ଛାଡ଼ିଦବ ନା, ସେମିତିଆ ରେଣ୍ଟ ବି ଯାଉଛି।
ବର୍ଷେ ଦେଢ଼ ବର୍ଷ ହେଲା ଏଠି ସେଠି ହେଉଛୁ, ସେ ଭଡ଼ା ଘର ସେମିତି ରେଣ୍ଟରେ ଯାଉଛି। ଡାଡ଼ି ଆଗରୁ କହିଥିଲେ ଜଲ୍ଦି ଘର ମିଳିଗଲା ବୋଲେ ସେ ରେଣ୍ଟ ଛାଡ଼ିଦେବେ ବୋଲିକି। ତ ଏବେ ମମି ବି କହୁଛନ୍ତି ଘର ଭଡ଼ା ମାସକୁ ମାସକୁ ଯାଉଛି, ମାସକୁ ମାସକୁ ଯାଉଛି, ତ ଘର ଛାଡ଼ିଦିଅ। ଆଉ ଘର ଛାଡ଼ିକିରି ସେ ସାମାନ ଯାକ ସେଠି ସିଫ୍ଟ କରିଦେଇଥ ବୋଲିକିରି କହୁଥିଲେ। ଡାଡ଼ି ଥାନ୍ତେ ନା ଫ୍ରେଣ୍ଡ, ସବୁ ଜିନିଷର ମାନେ କହିଥାନ୍ତେ ଏଇଟା ଏମିତି କର, ସେଇଟା ସେମିତି କର। ଡାଡ଼ି ନା ଏଇନା ଜାନ୍ ମାନେ ତାଙ୍କୁ କିଛି ବୁଦ୍ଧି ଦେଖାଯାଉନି। ସବୁବେଳେ ଭାବୁଛି ମୁଁ କେମିତି କରେ, କେମିତି କରେ। ମୁଁ ସବୁବେଳେ ତାଙ୍କୁ କହୁଛି କି
ଡାଡିକୁ ସବୁ ଜିନିଷ ପଚାରିବ ନା ଫୋନ୍ କରି।
ସେ ଗୋଟେରୁ ଗୋଟେ ଜିନିଷ ହେଲେ ନା ଫ୍ରେଣ୍ଡସ୍, ଆପଣଙ୍କ ସାଥିରେ ମୁଁ ସେୟାର କରୁଛି। ମୁଁ କେଉଁ ଦିନ ଏମିତି ଆସିବ, ଜାନୁ କହିବ ମୋତେ ମାଛ ଖାଇବାକୁ ଇଚ୍ଛା ହେଉଛି ହେଲେ ମୁଁ ପୁରୁଣାରୁ କହିବି ଯେ ଡାଡ଼ିକି ଫୋନ୍ କର, ଆଜି ଖାଇବାର ନାହିଁ ହେଲି, ସେ ଜିନିଷ ବି ପଚାରିବାକୁ ମୁଁ କହି। ତ ଏବେ ହିଁ ଲାଗୁଛି ଲାଇଫ୍ରେ ସବୁ ଜିନିଷ ଆଗକୁ ଆମେ କେମିତି କରୁ, କାହାକୁ ପଚାରିକି କରୁ। କେବେ କେବେ ବହୁତ କଷ୍ଟ ହେଉଛି, ଭାବିଲେ ହିଁ ନେଉଛି।
Don't cry. Don't cry.
Daddy ଏବେ ଯେଉଁ ଦେହ ଭଲ ହେଲାଣି ନା ଫ୍ରେଣ୍ଡ, ତାଙ୍କ ପୁରୁଣା ଆଗା ଯିବାକୁ ଥିଲା। ଆଉ ପୁରୁଣା ବି ସେ ଭଡ଼ା ଘରକୁ ଯିବାକୁ ନଥିଲା ତାଙ୍କୁ ନୂଆ ଘରକୁ ଯିବାକୁ ଥିଲା କି ଜଲ୍ଦି ନୂଆ ଘର ଚାବି ମିଳିଲା ଆମେ ସେଇଠି ଯିବୁ।
କେବେଠୁ wait କରୁଥିଲେ କେବେ ନୂଆ ଘର।
ତାଙ୍କେ ବହୁତ ଜଗିଥିଲେ ଫ୍ରେଣ୍ଡସ୍, ନୂଆ ଘର କେବେ ମିଳିବ, ନୂଆ ଘର ମିଳିବ। କିନ୍ତୁ ତାଙ୍କେ ଏବେ ବି ଯେଉଁଠି ଅଛନ୍ତି ନା, ଭାବୁଥିବେ ଯେ ମୋ ପିଲାମାନଙ୍କୁ ଛାଡ଼ିକିରି ମୋ ପିଲାର ଘର ଏରା ପୂଜା କଲିନି, ମୁଁ ପଳେଇ ଆସିଲିଣି। ତାଙ୍କ ମନ ବି ବହୁତ ଦୁଃଖ ଥିବ। ଆଉ ଏବେ ଏମିତି ମୁଁ କହୁନି, ମୁଁ କେବେ କେବେ ଜାନୁ ବି ଭାବୁଛି, ଜାନୁ ବିଲକୁଲ କିଛି ବୁଦ୍ଧି ଦିଶୁନି ତାଙ୍କୁ କ'ଣ କରିବି ହେଲା। ଆମ ଦିନ ଭିତରେ ବହୁତ ସାରା ଝଗଡ଼ା ହେଉଛି ପୁରା, ସେମିତି ନାହିଁ ଖାଲି ଭଲ ପାଇବା ରହୁଛି। ଝଗଡ଼ା ଯୋଉଠି ନ ହେବ ସେଇଠି ତ ଭଲ ପାଇବା ରହୁନା। ମୁଁ ସବୁବେଳେ କହୁଛି କିଛି କ'ଣ କରୁନ, କିଛି କରୁନ ନା ଜାନୁ, ଡାଡ଼ି ପଳେଇଲା ପରେ ମୋତେ କିଛି ବୁଦ୍ଧି ଦେଖାଯାଉନି, ମୁଁ କେମିତି କରିବି, କାହାକୁ କହିବି? ମୁଁ ସବୁବେଳେ ପଚାରୁଛି। ଏବେ ଘରେ ବଡ଼ ହିସାବରେ ନା ବଡ଼ ଦିଦି ଅଛନ୍ତି, ଜୋଇଁ ଅଛନ୍ତି, ଜୋଇଁ ବି ତ ବଡ଼ ଭାଇ ସମାନ ନା। ତ ମୁଁ କହୁଛି ତାଙ୍କୁ ପଚାର, ଦିଦି ପଚାର, ଜୋଇଁ ପଚାର, ଯୋଉଟା ହବ ସେଇଟା କର। ମମି ହେଲେ ଏତେ କିଛି ଜାଣୁନଥିଲେ, କାହିଁକିନା ଡାଡ଼ି ସବୁ ସମ୍ଭାଳିକି ରଖିଥିଲେ ନା, ମମି କିଛି ଜଣା ନାହିଁ। ମମି ଖାଲି କହିବେ ଯେ ଯୋଉଟା ଯେମିତି ସୁବିଧା ହବ ସେ ଜିନିଷ କର। ମାତ୍ର ଜାନକୁ କିଛି ବୁଝା ପଡ଼ୁନି କେମିତି କରିବି, କ'ଣ କରିବି। ନୂଆ ଘରୁ ଯିବା ପୂର୍ବରୁ ଦିଦିକି ଜୋଇଁକି ପଚରା ହବ, ଫିର୍ ତାଙ୍କେ ବାମୁଣକୁ ପଚାରିବେ କ'ଣ କରିବେ, ସେ ଅନୁସାରେ ଆମେ କରୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କିଛି ଜିନିଷ ସେୟାର କରୁଛି। କେବେ କେବେ ଲାଇଫ୍ରେ ବହୁତ ସାରା ଥାଉଛି ଫ୍ରେଣ୍ଡସ୍ ଅଭିତରେ ଦୁଃଖ, ମାତ୍ର ସେ ଦୁଃଖ ସମସ୍ତଙ୍କୁ ଦେଖେଇ ହେଉନି। ଆଉ ଆଜି ଖୁସି ବି ଲାଗୁନି, ଏମିତି ଲାଗୁଛି କାଶ ଆମେ ସେ ନୂଆ ଘର କିଣିବା ନଥାନ୍ତୁ। କେବେ କେବେ ଭାବୁଛୁ କି ପାଇଁ ନା ଯାହା ପାଇଁ କିଣା ହେଇଥିଲା ତାଙ୍କା ରହିଲେନି। ଆମେ ଡାଡ଼ି ମମି ଜାଦା ଦିନ ନେଇକି ରଖିପାରୁନଥିଲୁ ବୋଲି ଆଉ ଖୁସି ଲାଗୁନଥିଲା ଫ୍ରେଣ୍ଡସ୍, ଏମିତି ଲାଗୁଥିଲା କ'ଣ ପାଇଁ। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ଜିନିଷ କହୁଛି। ଡାଡ଼ି ମମି ତ ଏଠି ବଦଲାପୁର ସବୁବେଳେ ରହୁଛନ୍ତି, ଆମେ ସିନା ଅଫିସ୍ କାମରେ ଆମେ ସେଠି ପଳେଇଲୁ ପୁରୁଣା, କିନ୍ତୁ ଡାଡ଼ି ମମି ୟଙ୍ଗ ଥିଲେ ନା ତାଙ୍କେ, ତ ଏଠି ପୁରୁଣା ଘରେ ତାଙ୍କେ ବି ବଦଲାପୁରରେ ରହିବାକୁ ବହୁତ ଇଚ୍ଛା, ତ ତାଙ୍କେ ସେ ଘରେ ସମ୍ଭାଳି ରହୁଥିଲେ। ଏବେ ସାନ ଦିଅର ବି ବାହା ହେଲା, ତ ସମସ୍ତେ ଆସିଲେ ନା, ସମସ୍ତେ ଅଛନ୍ତି। କିନ୍ତୁ ମମି ଡାଡ଼ିର ପୁନା ଯିବାକୁ ବହୁତ ଇଚ୍ଛା ଥିଲା, କାହିଁକିନା ଆଉ ସେବେ ମମି ଡାଡ଼ି ଚାହିଁଲେ ବି ଯାଇପାରୁନଥିଲେ, ସାନ ଦିଅର ଥିଲା, ବାହା ହେଇନଥିଲେ ନା, ତ ତାଙ୍କେ ଆମ ସାଙ୍ଗରେ ବି ରହିପାରୁନଥିଲେ। ଯାଉଥିଲେ କିନ୍ତୁ ଯାଇକରି ଆସୁଥିଲେ, କେବେ କେବେ ଏମିତି ସପ୍ତାହଟି ଉପରେ ରହିଛନ୍ତି, ନହେଲେ ଯାଇକରି ପଳେଇ ଆସୁଥିଲେ। ଆଉ କେବେ କେବେ ଡାଡ଼ି ଯଦି ଓଡ଼ିଶା ଯାଇଥିବେ ନା ଫ୍ରେଣ୍ଡସ୍, ତ ମମି କେତେ ଦିନ ନେଇକି ରଖିଛୁ, ମମି ଖାଲି ରହିଥିବେ ଆଉ ସାନ ଦିଅର ବଡ଼ ଦିଦି ଘରେ ରହିଥିବେ। ଆଉ ଏବେ ବାବୁ ବାହାରିଲା ନା, ତାଙ୍କର ବହୁତ ଖ୍ୱାଇଶ ଥିଲା କି ଆମେ ପୁନାରେ ଆଗ ରହୁ ବୋଲିକିରି, ବହୁତ ଇଚ୍ଛା ଥିଲା ତାଙ୍କୁ ପୁନାରେ ରହିବାକୁ ବୋଲିକିରି। ଆମେ ଯେଉଁ ଭଡ଼ା ଘର ରହୁଛୁ ନା ଫ୍ରେଣ୍ଡ, ସେ ଘରଟା ଭଲ ଲାଗୁନଥିଲା ନା ବାବୁ ଡାଡ଼ିକି।
କାହିଁକିନା ଡାଡ଼ିଙ୍କୁ ନା ଫ୍ରେଣ୍ଡସ୍, ମୁଁ ଏଠି କହିଦେଉଛି, ତାଙ୍କ ୱାସରୁମ୍ ହେରା ଜାଦା ୟୁଜ୍ କରୁଛନ୍ତି, ତ ପାଣି ହେରାର ଟିକେ ବି ପ୍ରୋବ୍ଲେମ୍ ହେବ ନା, ଡାଡ଼ି ମମିକୁ ପସନ୍ଦ ନାହିଁ କି ପାଣି ଆସୁନି, ପାଣି ଆସୁନି, ପାଣି ଆସୁନି। ଆଉ ଟିକେ ଯେଉଁ ଆମେ ଯେଉଁ ବିଲ୍ଡିଂ ରହୁଛୁ, ସେଇଟା ଟିକେ ପାଣି ଟିକେ ମତଲବ କେବେ ବି ପାଣି ପଳାଉଛି।
ପ୍ରୋବ୍ଲେମ୍, ହଁ।
ସେଇଟା ରେଣ୍ଟ ଘରଟା ନା, ତାଙ୍କର ପାଣି ଟାଙ୍କି ବସାଏନି ତ ଆମେ ବସେଇ ପାରୁନୁ ନା ଫ୍ରେଣ୍ଡସ୍। ତ ଆମେ ଚାହୁଁଥିଲୁ କି ଗୋଟେ ଘରୁ ନେଲା ପରେ ଡାଡ଼ି ମମି ଆସିକି ରହିପାରିବେ, ଆମେ ନେଲୁ। କିନ୍ତୁ କିସ୍ମତ ଦେଖ, ଯାହାଙ୍କ ପାଇଁ ଆମେ ଘର ନେଲୁ ରହିବା ପାଇଁ ବୋଲି, ତାଙ୍କ ଆଉ ରହିଲେନି, ପଳେଇଲେ।
ସେଇ ଘରେ ବି 7, 6, 7 ମାସ
ଏଇ ଯୋଉ କୋଭିଡ଼ ଯୋଗୁଁ ନା ଫ୍ରେଣ୍ଡସ୍ କହୁଛି, ଏ ଘର ବି ଲେଟ୍ ମିଳିଲା, ଆଉ ସେ ଘର ତ ସବୁଠୁ ଜାଦା ଲେଟ୍ ମିଳିଲା। ସାଇ ଯଦି କୋଭିଡ଼ ହେଇନଥାନ୍ତା ନା, ଡାଡ଼ି ଏବେ ପୁନରା ଥାନ୍ତେ, କାହିଁକିନା ନୂଆ ଘର ମିଳିଯାଇଥାନ୍ତା, ତ ଡାଡ଼ି ମମି ସେଠି ଥାନ୍ତେ। ଆଉ ଏବେ ଦେଖିବା ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି, କିଛି ତ ବୁଦ୍ଧି ଦେଖାଯାଉନି, କ'ଣ କରୁ ଆମେ ଦିନ ମିଶେଇକି। ଯେଉଁ ବି ଜିନିଷ ହେଉଛି, ସେ ଜିନିଷଟା ଆପଣମାନଙ୍କୁ ସେୟାର କଲି। ଆଜି ଲାଇଫ୍ରେ ସୁଖ ହଉ ଦୁଃଖ ହଉ, ଆପଣମାନଙ୍କ ସାଥିରେ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ।